ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମ ଲୁଚିଛି ପାକିସ୍ତାନରେ, ଏକଥା ଆମେ କହୁନୁ, କହିଛି ପାକିସ୍ତାନ। ଆଜି ପାକିସ୍ତାନର ସରକାରୀ ବିଜ୍ଞପ୍ତିରେ ଦାଉଦ ପାକିସ୍ତାନରେ ଥିବା ନେଇ ମିଳିଛି ପ୍ରମାଣ। ଦାଉଦ କରାଚିର ହ୍ୱାଇଟ୍ ହାଉସ୍ରେ ରହୁଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପାକିସ୍ତାନ ଆଜି 88ଟି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବିରୋଧରେ ଲଗାଇଛି ଆର୍ଥିକ କଟକଣା। ଯେଉଁ ଆତଙ୍କବାଦୀଙ୍କ ତାଲିକାରେ ରହିଛି ମୁମ୍ବାଇ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଦାଉଦ ଇବ୍ରାହିମ ଓ ଜଫି ଉଲ୍ ଲଖଭିର ନାଁ। ନିଷିଦ୍ଧ ଆତଙ୍କବାଦୀ ସଂଗଠନର ସଦସ୍ୟମାନଙ୍କର ବ୍ୟାଙ୍କ ଖାତା ସିଲ୍ ଓ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପାକିସ୍ତାନ ଦେଇଛି ନିର୍ଦ୍ଦେଶ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର କଟକଣାରୁ ବଞ୍ଚିବା ଲାଗି ପାକିସ୍ତାନ ଏଭଳି ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ଗତ 18 ତାରିଖରେ ପାକିସ୍ତାନ ସରକାର ଦୁଇଟି ବିଜ୍ଞପ୍ତି ଜାରି କରି ଏହି କଟକଣା ଲଗାଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ପାକିସ୍ତାନକୁ ଏଫ୍ଏଟିଏଫ୍ 2018ରୁ ଧୂସର ତାଲିକାରେ ରଖିଛି। ପାକିସ୍ତାନକୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 2020 ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ପରେ ତାହାକୁ ଜୁନ୍ 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ଷା ଆସିଲେ ଗାଁକୁ ଘାରୁଛି ବନ୍ୟା ଭୟ। ଆଠଗଡ଼ର ଦହିସରା ଗାଁରେ ପଶୁଛି ସାପୁଆ ଓ କଣ୍ଟିଆ ନଦୀର ବନ୍ୟା ଜଳ। ନଷ୍ଟ ହେଉଛି ଏକର ଏକର ଚାଷ ଜମି। ତେବେ ବନ୍ୟା ଦାଉରୁ ରକ୍ଷା ନେଇ ବାରମ୍ବାର ମିଳୁଛି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟରେ ପରିଣତ ହେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କଟକ ଜିଲ୍ଲା ଆଠଗଡ଼ର ଦହିସରା ଗାଁ। ବର୍ଷା ଦିନ ଆସିଲେ ଏ ଗାଁ ଲୋକଙ୍କ ମନରେ ପଶେ ଛନକା। ଚଳିତ ବର୍ଷ ସାପୁଆ ଓ କଣ୍ଟିଆ ନଦୀରେ ବନ୍ୟା ଆସିବା ପରେ ସମଗ୍ର ଅଞ୍ଚଳ ହୋଇଛି ଜଳମଗ୍ନ। ତେବେ 4 ଦିନ ପରେ ବନ୍ୟାର ପ୍ରକୋପ ହ୍ରାସ ପାଇଛି, କିନ୍ତୁ ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି, ଯାହାଫଳରେ ନଷ୍ଟ ହୋଇଛି ଫସଲ। ଏହା ସତ୍ତ୍ୱେ ଚାଷୀଙ୍କୁ ନା ମିଳିଛି ସରକାରୀ ସହାୟତା, ନା ମିଳିଛି ଆଶ୍ୱାସନା।
ଆଜ୍ଞା, ଏଇ ପାଣି ଅବସ୍ଥା ପଶିବା ଭିତରେ ଆମର ଆଜିକି 8 ଦିନ 10 ଦିନ ହେଲା ଆମେ ପଡ଼ି ରହିଛୁ। ଯାହାକି ବାଇଗଣ, କଲରା, ବିଲାତି ଯାହା ଆପଣ କରିଥିଲୁ, ଆମର 50-60 ଏକର, ସିଏ ବି ଗଲା ହାରି।
ପାଣି ଘେରିରେ ଆମେ ଅଛୁ। ଏଠି କଣ୍ଟିଆ ନଈ କି ବାଇଆ ନଈ ଆମର ଦୁଇଟା ଯାକ ଘେରୁ ହେଇକି ପାଣି ହଠାତ୍ ଉଠି ଆସୁଛି। ଆମେ ଜମି ଚାଷ କରିକି 200-300 ଏକର ଜମିରେ ବହୁତ ନଷ୍ଟ ହେଇଗଲା, ଧାନ ଚାଉଳ ନଷ୍ଟ ହେଇଯାଇଛି।
ଦହିସରା ଗାଁ ମୁରବୀଙ୍କ ଅନୁସାରେ 1976 ମସିହାରୁ ପ୍ରତିବର୍ଷ ଆସୁଛି ବନ୍ୟା। ବାଲିପଦରେ ଡ୍ୟାମ୍ ତିଆରି ହୋଇଛି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଦହିସରା ଗାଁ ଲୋକଙ୍କ ଅସୁବିଧା ଲାଗି ନିଆଯାଉନି ପଦକ୍ଷେପ। ସେପଟେ 2005 ମସିହାରେ ସାପୁଆ ଓ କଣ୍ଟିଆ ନଦୀର ସଙ୍ଗମ ସ୍ଥଳୀରେ ମହାନଦୀକୁ ସଂଯୋଗ କରାଯାଇ ଜଳ ନିଷ୍କାସନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସେ କାର୍ଯ୍ୟ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆମ ଗାଁ ଯେଉଁ ନଈଟା ଆମର 1 କ୍ରୋର୍ 70 ଲାକ୍ସ ଟଙ୍କାରେ ଖୋଳା ହେଇଥିଲା, ତା ଠିକ୍ ଭାବରେ ଖୋଳା ହେଇନଥିଲା। ସେଇ ନଈଟାକୁ ଖୋଳା ଯାଇକି ଆଉ ଥରେ ଖୋଳାଗଲେ ନଦୀଟା ଯଦି ସେ ବାଟରେ ମହାନଦୀରେ ପଡ଼େ, ଆମ ଗାଁର ଉପକୃତ ହେବେ, ନହେଲେ ବନ୍ୟା ରହିବ ହେଇନି ସବୁଦିନ ପାଇଁ।
ବନ୍ୟା ଦାଉରୁ ଗାଁକୁ ରକ୍ଷା କରିବା ଲାଗି ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗାଁ ଲୋକେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୁରୁଷୋତ୍ତମପୁର ପାଖ କୋଳିଦାସପୁର ଋଷିକଲ୍ୟା ନଦୀ ଘାଟ ଗାଡ଼ି ପୋଡ଼ି ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଆସିକା ଏସ୍ଡିପିଓ ଏବଂ ହିଞ୍ଜିଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ନଦୀ ଘାଟରେ 3ଟି ବାଲି ଟ୍ରକ୍, ଗୋଟିଏ ଟ୍ରାକ୍ଟର ସମେତ ବାଇକ୍କୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଏଥିସହ ଗୋଟିଏ ଜେସିବି ମେସିନ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଶୁକ୍ରବାର ମଧ୍ୟରାତିରେ ସଂଘଟିତ ଏହି ପୋଡ଼ାଜଳା ପଛରେ କାହାର ସମ୍ପୃକ୍ତି ରହିଛି ତାହା ଜଣାପଡ଼ିନାହିଁ। ନଦୀ ପଠାରୁ ଗତ କିଛି ମାସ ହେବ ବାଲି ଚାଲାଣ ହେଉଥିଲା। ଏହାକୁ ରୋକିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ। ତଥାପି ବାଲି ଚାଲାଣରେ ଲାଗିପାରୁନଥିଲା ରୋକ।
ହଁ, ସବୁ ନିଆଁ ମାରି ପୋଡ଼ି ଦିଆ, ଆମେ ଜାଣିନୁ ଭଲ କ'ଣ ଆଜ୍ଞା, ଆମେ ଜାଣିନୁ। ଆମେ ଇଟା ଖାଲି କରିବା ଯାଇଥିଲୁ। ବାଲି ଅଛି ଏଇଟା ଆଜ୍ଞା, ଆମେ ଜାଣିନୁ।
ଆମର ଇଟା କଢ଼ଉଥିଲୁ, ଇଆଡ଼େ ତାଙ୍କ ପୁଲିସ କହିଲେ ତ ଗାଡ଼ି ଯା ଖାଲି କର ବୋଲି ଆସିଲୁ ଆଉଥରେ ଗାଡ଼ି ଥୋଇକିରି। ବାଲି ବନ୍ଦ ହେଇଯାଇଥିଲା ଗାଁ ଲୋକ ଗୁରାଳି ହେଇକିରି, ଏବେ ଆଉଥରେ କାଲି କାଢ଼ିଥିବେ, କାଲି କାଲିକୁରେ ଘଟଣା ହେଇଛି।
ରାତିରେ ତ ମୁଁ ନଥିଲି, ମୋତେ କିଛି ଜଣା ନାହିଁ। ଆଉ ତାଙ୍କୁ ସବୁ ଜଣା, ମୋତେ କିଛି ଜଣା ନାହିଁ। ମୁଁ ତାଙ୍କୁ ଭଡ଼ା ଦେଇଦେଇଛି, ମୋତେ ଏତେ କ'ଣ ଦରକାର। ଫାଇନାନ୍ସ ଆଣିକି କମ୍ପାନୀରୁ ଇଏ କରିଥିଲୁ। ଆଜି ମେସିନ୍ର ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି। ଆଉ ଫାଇନାନ୍ସ କେମିତି ଭରଉଛି।
କରୋନା ଛଡ଼ାଇ ନେଇଛି ରୋଜଗାର।
ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି କୋଣାର୍କ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା 5000ରୁ ଅଧିକ ପରିବାର। ତାଲା ବନ୍ଦର ପ୍ରଭାବ ଉଠା ଦୋକାନୀ, ଫଟୋଗ୍ରାଫର ଏବଂ ହୋଟେଲ ଶିଳ୍ପ ଉପରେ ସିଧାସଳଖ ପଡ଼ିଛି। ଜୀବନ ଜୀବିକା ଚିନ୍ତାରେ ଦିନ କାଟୁଛନ୍ତି ଏମାନେ। ଦୈନନ୍ଦିନ ହଜାର ହଜାର ସଂଖ୍ୟାର ଲୋକଙ୍କୁ ରୋଜଗାର ଯୋଗାଇ ଆସୁଥିବା ସୂର୍ଯ୍ୟ ମନ୍ଦିର ଏବେ ସେମାନଙ୍କର ରୋଜଗାର ଛଡ଼ାଇ ନେଇଛି। ସରକାରୀ ସ୍ତରରେ ଏମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି, କିନ୍ତୁ ଘୋଷଣା କେବଳ କାଗଜ କଲମରେ ହିଁ ରହିଯାଇଥିବା ଅଭିଯୋଗ ହୋଇଛି।
ଟୁରିଷ୍ଟ ମାର୍କେଟ ବୋଲି କେବଳ କୋଣାର୍କ ମନ୍ଦିରକୁ ବୁଝାଯାଏ, ଯେଉଁଟାକି ତା ଉପରେ ନିର୍ଭରଶୀଳ ଏଠି 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଇନକମ୍ ନଥିବାକୁ ପାରିବାରିକ ପରିସ୍ଥିତି ଆହୁରି ଅଚଳ ଅବସ୍ଥା, ଯେଉଁଟାକି ସରକାରୀ ଅନୁଦାନ ଏକ ଟଙ୍କା ମିଳୁନାହିଁ।
ଯଦି ବାହାର ଟୁରିଷ୍ଟମାନେ ଏଠିକି ଆସନ୍ତି, ଆମେ ଏଠି ବ୍ୟବସାୟ କରୁ ଏବଂ ଟୁରିଷ୍ଟ ମାର୍କେଟରେ ଏବଂ ତାରି ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରୁ। କିନ୍ତୁ ଏଠି ଆମେ କୌଣସି ବର୍ତ୍ତମାନ 5 ମାସ ହେଲାଣି, ଏପର୍ଯ୍ୟନ୍ତ କୌଣସି ଆମେ ରୋଜଗାର ପତ୍ର ଆମର ନାହିଁ।
ସାରା ଦେଶରେ ଏବେ ପ୍ରବଳ ବର୍ଷା ଓ ବନ୍ୟା ବିପାତ। ପାଣିର ପ୍ରବଳ ସ୍ରୋତ ମଧ୍ୟକୁ ନଯିବାକୁ ସମସ୍ତଙ୍କୁ ସତର୍କ କରାଯାଇଛି। ତଥାପି କିଛି ଲୋକ ମାନୁନାହାନ୍ତି। ସେଥିଲାଗି ସେମାନେ ନିଜ ସହ ଅନ୍ୟ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି ଗୁଜରାଟ ରାଜସ୍ଥାନ ସୀମାନ୍ତ ଟିମେଟା ଗାଁର। ଏଠାରେ କିଭଳି ଜଣେ ଟ୍ରକ୍ ଚାଳକ ଜୀବନକୁ ବିପଦରେ ପକାଇ ପାଣିର ପ୍ରବଳ ସ୍ରୋତ ସତ୍ତ୍ୱେ ଟ୍ରକ୍ ପାର କରାଇବାକୁ ଉଦ୍ୟମ କରୁଛନ୍ତି। ଆଉ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଟ୍ରକ୍ଟିକୁ ଭସାଇ ନେଇଯାଇଛି ପାଣିର ପ୍ରବଳ ସ୍ରୋତ। ତେବେ ଆଶ୍ୱାସନାର ବିଷୟ ହେଉଛି, ଶେଷ ମୁହୂର୍ତ୍ତରେ ଡ୍ରାଇଭର ଓ କ୍ଲିନର ପହଁରି ପହଁରି ବର୍ତ୍ତି ଯାଇଛନ୍ତି। ରାସ୍ତାରେ ଗୋଡ଼ିଟିଏ ବି ପଡ଼ିନି, କିନ୍ତୁ କାଗଜପତ୍ର ଓ ନାମ ଫଳକରେ ରାସ୍ତା ନିର୍ମାଣ କାମ ସରିଛି। ବାରିପଦା ତକତପୁର 27 ନମ୍ବର ୱାର୍ଡର ରାସ୍ତା ନିର୍ମାଣରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଠିକାଦାର ଓ ସରକାରୀ ବାବୁ ମିଳିମିଶି ଟଙ୍କା ଚଳୁ କରିଛନ୍ତି। ଏପଟେ କିନ୍ତୁ ବିଭାଗୀୟ ଜେଇ କହିଛନ୍ତି, ନିର୍ମାଣ ହୋଇଛି ପକ୍କା ରାସ୍ତା। ବିଦ୍ୟୁତ ଖୁଣ୍ଟରେ ଲାଗିଛି ରାସ୍ତା ନିର୍ମାଣ ଫଳକ। ରାସ୍ତାରେ ଗୋଡ଼ିଟିଏ ପଡ଼ିନି, ହେଲେ ଫଳକରେ ସରିଛି ନିର୍ମାଣ କାର୍ଯ୍ୟ। ଏ ହେଉଛି ବାରିପଦା ତକତପୁର 27 ନମ୍ବର ୱାର୍ଡର ରାସ୍ତାର ଦୃଶ୍ୟ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ପାଖାପାଖି 1600 ଲୋକ। ବହୁ ଦିନର ଦାବି ପରେ ରାସ୍ତା ନିର୍ମାଣ ପାଇଁ 2017-18 ମସିହାରେ ଆସିଲା 5 ଲକ୍ଷ ଟଙ୍କା। ହେଲେ ରାସ୍ତା ନିର୍ମାଣ ନ ହୋଇ ଠିକାଦାର ଓ ସରକାରୀ ବାବୁ ଏହାକୁ ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଇଟା ଆକ୍ଚୁଆଲି ITDAର କାମ 2017ରୁ ଆରମ୍ଭ ହୋଇଛି, 2018 ସରିବା କଥା, ବୁଝିଲେ। କିନ୍ତୁ ଏପର୍ଯ୍ୟନ୍ତ ତାର ଯେଉଁ ଗଛରେ ଫଳକ ଥିଲା, ସେ ଫଳକ ବି ନାହିଁ କି ରାସ୍ତା କିଛି କାମ ହେଇନି। କଂକ୍ରିଟ ହେବା କଥା, ITDA କାମ।
ସେଟା ITDA କରୁଥିଲା। ତାର ଖୁଣ୍ଟ ଫୁଣ୍ଟ ଯେତିକି ପୋତା ହେଇଥିଲା ତାର ସେ ସବୁ ଉଠେଇ ନେଇଯାଇଛି। ସବୁ ହରିଲୁଟ ଚାଲିଛି ଆଉ ରାସ୍ତା ନା କହିକି ସବୁ ଲୁଟୁଛନ୍ତି। ପଇସା ପତ୍ର ଯେତିକି ଆସୁଛି ସେକ୍ସନ ସବୁ ମାରି ଖାଉଛନ୍ତି।
ସେପଟେ ଭଲ ରାସ୍ତାଟିଏ ନଥିବାରୁ ଲଗାଣ ବର୍ଷାରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଆମେ ବିଭାଗୀୟ ଜେଇ ସନ୍ତୋଷ କୁମାର ଦାସଙ୍କୁ ପଚାରିଥିଲୁ। ତେବେ ପକ୍କା ରାସ୍ତା ନିର୍ମାଣ ହୋଇଥିବା ଦାବି କରିବା ସହ ତଦନ୍ତରେ ସହଯୋଗ କରିବେ ବୋଲି ସେ କହିଛନ୍ତି।
ସେମିତି ହୁଏନା। ଆମର ବାରିପଦା ଟାଉନ ସେଠି କାମ ଗୋଟିଏ ବି ଆମେ କରିବୁ।
ଆଉ ଯୋଉ ପକ୍କା ରାସ୍ତା ନାହିଁ ସେଠି, ପୁରା ଇଏ ମରମ ରାସ୍ତା।
ଅଛି ପକ୍କା ରାସ୍ତା। ରାସ୍ତା ଦେଖିଦେବେ ଗଲେ ଅଛି ପକ୍କା ରାସ୍ତା।
ତାହେଲେ ଲୋକ ଯୋଉ ଅଭିଯୋଗ ଆଣିଛନ୍ତି ମିଛ?
ସେଟା ମିଛଟା, ରାସ୍ତା ଅଛି।
ଆପଣ ତଦନ୍ତରେ ସହଯୋଗ କରିବେ?
ନିଶ୍ଚୟ ଯିବୁ ଆମେ।
ରାସ୍ତା ନିର୍ମାଣ ଟଙ୍କା ଗଲା କୁଆଡ଼େ? କିଏ ଏଥିରେ ସମ୍ପୃକ୍ତ? ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳରେ ବଢ଼ି ଚାଲିଛି କରୋନା। ଶନିବାର 100ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୁବନ ଅଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ସ୍ୱତନ୍ତ୍ର ରଣନୀତି କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଏଥିସହ ମ୍ୟୁନିସିପାଲିଟି ମୀନାବଜାର, ସିମିଳିଆକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କରୋନା ଚେନ୍ରେ ଲାଗୁନି ବ୍ରେକ୍। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର ହଟସ୍ପଟ ପାଲଟିଛି ଭୁବନ। ଶନିବାର ଭୁବନ ବ୍ଲକରୁ 20 ଏବଂ ଏନ୍ଏସିରୁ 31 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମ୍ୟୁନିସିପାଲିଟି ମୀନାବଜାରରୁ 6 ଏବଂ ସିମିଳିଆରୁ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଦୁଇ ଅଞ୍ଚଳକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ।
ଆମ ଢେଙ୍କାନାଳରେ ପ୍ରାୟ 1100ରୁ ଅଧିକ କରୋନା ଆକ୍ରାନ୍ତ ହୋଇସାରିଲେଣି। ସେଥିମଧ୍ୟରୁ ଆମ ସିମିଳିଆ ୱାର୍ଡ଼ ନମ୍ବର 19ରେ 5 ଜଣ ଆକ୍ରାନ୍ତ ହୋଇଛନ୍ତି।
5 ଜଣ ଆକ୍ରାନ୍ତ ହେବା ଦ୍ୱାରା ଆମ ପ୍ରଶାସନ, ଢେଙ୍କାନାଳ ପ୍ରଶାସନ ଦ୍ୱାରା ଶିମିଳିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସାହି ଲୋକ ଏବଂ ମୋ ପ୍ରଶାସନ ମିଶିକି ଗଳିକନ୍ଦି ସବୁ ବାଉଁଶ ବନ୍ଧା ହେଇଛି ଏବଂ ଲୋକମାନଙ୍କୁ ସଚେତନ କରାହେଇଛି।
ଭୁବନ ଅଞ୍ଚଳରେ ସଂକ୍ରମଣ ବଢୁଥିବାରୁ ଚିନ୍ତାରେ ପ୍ରଶାସନ। କରୋନାକୁ ରୋକିବା ପାଇଁ ଚେକିଂ, ବ୍ଲକିଂକୁ ଜୋରଦାର କରାଯାଇଛି। ଏହାସହ ଭୁବନ ପାଇଁ ସ୍ୱତନ୍ତ୍ର ରଣନୀତି କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଲୋକେ କୋଭିଡ ନିୟମ ମାନୁନଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏଣୁ ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେଇଛି ପ୍ରଶାସନ।
ଦେଖନ୍ତୁ, ଢେଙ୍କାନାଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଢେଙ୍କାନାଳରେ ଯେଉଁଭଳି ଭାବରେ ମାନିବା କଥା କରୋନାର ଗାଇଡ଼ଲାଇନ୍ ଯେଉଁ ରହିଛି ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ଯେଉଁଟାକି ଆମେ ଭୁବନ NAC କଥା କହିବା, ଭୁବନ ବ୍ଲକ କଥା କହିବା, ସେ ଜାଗାରେ ଅଧିକ ମାତ୍ରାରେ ଲୋକମାନେ ସଚେତନ ହେଉନାହାନ୍ତି, ଯାହାଫଳରେ କରୋନା ଦିନକୁ ଦିନ ମାଡ଼ି ଚାଲିଛି।
ତେଣୁ ଆମେ ସମସ୍ତେ ଡିସିସନ୍ ନେଇଛୁ। ତ ପ୍ରଥମେ ହେଲା ଆମେ ଯେତେ କଣ୍ଟାକ୍ଟ ଟ୍ରେସିଂ କେତେ କରିପାରିବା, କେତେ ଟେଷ୍ଟ ଆମେ ବଢ଼େଇ ପାରିବା, ତା ସହିତ ଆମର ସାନିଟେସନ୍ ପାର୍ଟଟା ଦେଖିବା, ଏନଫୋର୍ସମେଣ୍ଟ ଦେଖିବା, ସବୁ ଯେତିକି କୋଭିଡ଼ ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ଯାହା ଆମେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ନିରୀକ୍ଷା କରିସାରିଛୁ, ଏ ସବୁଗୁଡ଼ିକୁ ବର୍ତ୍ତମାନ ଭୁବନ ଏନ୍ଏସିରେ ଆମେ ତାକୁ ବିନିଯୋଗ କରିବୁ ବା ତାକୁ ଆମେ ପ୍ରୟୋଗ କରିବୁ।
ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବା ପ୍ରଶାସନ ପାଇଁ ହୋଇଛି ଚ୍ୟାଲେଞ୍ଜ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଦିଗପହଣ୍ଡିରେ ଗଣେଶ ପୂଜା ମଣ୍ଡପରେ ପୂଜା ବନ୍ଦକୁ ନେଇ ଉତ୍ତେଜନା। ପୂଜା ମଣ୍ଡପ ବନ୍ଦ କରିବାରୁ ତହସିଲଦାରଙ୍କୁ ଘେରିଛନ୍ତି ଲୋକେ। ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ କରିଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ତହସିଲଦାର। କରୋନା ଯୋଗୁଁ ମଣ୍ଡପରେ ଗଣେଶ ପୂଜାକୁ ନିଷେଧ କରାଯାଇଥିଲା। ସେହିପରି ଚୌଧୁରୀ ଟିକରପଡ଼ାରେ ଦୁଇଟି ଦୋକାନ ସିଲ୍ ହୋଇଛି। ନିର୍ଦ୍ଦେଶ ଯୋଗୁଁ ଉତ୍ତେଜନା ଦେଖାଦେଇଛି। ଚୌଧୁରୀ ଟିକରପଡ଼ାରେ କେ ନୂଆଗାଁ ଥାନା ପୋଲିସର ତଦନ୍ତ ଜାରି ରହିଛି। ଗଞ୍ଜାମ ଦିଗପହଣ୍ଡିରେ ଗଣେଶ ପୂଜା ମଣ୍ଡପରେ ପୂଜା ବନ୍ଦକୁ ନେଇ ଉତ୍ତେଜନା। ପୂଜା ମଣ୍ଡପ ବନ୍ଦ କରିବାରୁ ତହସିଲଦାରଙ୍କୁ ଘେରିଛନ୍ତି ଲୋକେ। ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ତହସିଲଦାର। କରୋନା ଯୋଗୁଁ ମଣ୍ଡପରେ ଗଣେଶ ପୂଜାକୁ ନିଷେଧ କରାଯାଇଥିଲା। ସେହିପରି ଚୌଧୁରୀ ଟିକରପଡ଼ାରେ ଦୁଇଟି ଦୋକାନ ସିଲ୍ କରାଯାଇଛି। ଏହି ସିଲ୍ ନିର୍ଦ୍ଦେଶ ଯୋଗୁଁ ଉତ୍ତେଜନା ଦେଖାଦେଇଛି। ଚୌଧୁରୀ ଟିକରପଡ଼ାରେ କେ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦିନ ଗଡୁଛି କିନ୍ତୁ ଛିଡୁନି ଅଡୁଆ। ଦିନକୁ ଦିନ ଆସୁଛି ଅନେକ ନୂଆ ନୂଆ ତଥ୍ୟ। ଆମେ କହୁଛୁ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା କଥା। ଆଜି ସିବିଆଇ ମୁମ୍ବାଇରେ କରିଛି ତନାଘନା। କ୍ରାଇମ୍ ସ୍ପଟରେ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ, ଅର୍ଥାତ୍ ଯାହା ଘଟିଥିଲା, ଯେମିତି ଘଟିଥିଲା, ତାର ସମାନ ଦୃଶ୍ୟରେ ଅବତାରଣ କରିଛି। ତାଛଡ଼ା ସୁଶାନ୍ତଙ୍କ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କରିଛି ପଚରାଉଚରା। ଏସବୁ ସହ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏହା ପଛରେ ରହିଛି ଅନେକ କାରଣ। ଆସନ୍ତୁ ଜାଣିବା ସବିଶେଷ ତଥ୍ୟ।
ସେଦିନ ସୁଶାନ୍ତଙ୍କ ସାଙ୍ଗରେ କ'ଣ ଘଟିଥିଲା? ସତରେ କ'ଣ ସୁଶାନ୍ତ ଆତ୍ମହତ୍ୟା କରିଥିଲେ ନା ମୃତ୍ୟୁ ପଛରେ ରହିଛି ଅନ୍ୟ କିଛି ଷଡ଼ଯନ୍ତ୍ର? ସୁଶାନ୍ତଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ? ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ସସ୍ପେନ୍ସ ଏବେ ବି ରହସ୍ୟମୟ, ଯାହାର ପତ୍ତା ଲଗାଇବା ପାଇଁ ଏବେ ଦିନ ରାତି ଏକ କରିଦେଇଛି ସିବିଆଇ। ଘନ ଘନ ପଚରା ଉଚୁରା ସହ ସବୁ ତଥ୍ୟର କରୁଛି ଟିକନିକ ଖୋଳତାଡ଼। ଶନିବାର ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରେ ପହଞ୍ଚିଥିଲା ସିବିଆଇ। ଜୁନ୍ 14ରେ ବାନ୍ଦ୍ରାର ଯେଉଁ ଘରେ ସୁଶାନ୍ତଙ୍କ ଝୁଲନ୍ତା ମୃତଦେହ ମିଳିଥିଲା, ସେଠାରେ ଅପରାହ୍ନରେ ପହଞ୍ଚିଥିଲେ ସିବିଆଇ ଟିମ୍। ସାଙ୍ଗରେ ଥିଲେ ସିଏଫ୍ଏସ୍ଏଲ୍ର ଫରେନ୍ସିକ୍ ଏକ୍ସପର୍ଟ। ସୁଶାନ୍ତଙ୍କ କୁକ୍ ନୀରଜ ଓ ଫ୍ଲାଟ୍ରେ ସାଙ୍ଗରେ ରହୁଥିବା ସିଦ୍ଧାର୍ଥ ପଠାନୀଙ୍କୁ ମଧ୍ୟ ସାଥିରେ ନେଇଥିଲା ସିବିଆଇ ଟିମ୍। ସେଦିନ ପ୍ରକୃତରେ କ'ଣ ଘଟିଥିଲା ସବୁ ଟିକନିକ ଦୃଶ୍ୟକୁ ଦୋହରା ଯାଇଥିଲା। ପୁରା ଘରକୁ ଟିକନିକ ଯାଞ୍ଚ କରିଥିଲା ଟିମ୍। ସମସ୍ତ ଘରର ଭିଡିଓଗ୍ରାଫି ବି କରାଯାଇଛି। ଦୀର୍ଘ 6 ଘଣ୍ଟାର ଛାନଭିନ ପରେ ଶେଷରେ ସୁଶାନ୍ତଙ୍କ ବାସଗୃହରୁ ଫେରିଛନ୍ତି ସିବିଆଇ ଟିମ୍। ସାଙ୍ଗରେ ସିଦ୍ଧାର୍ଥ ପଠାନୀ, ନୀରଜ ଓ ଦୀପେଶକୁ ବି ନେଇଯାଇଛନ୍ତି। ସୁଶାନ୍ତଙ୍କ ଘରର ଗାର୍ଡକୁ ବି ପଚରାଉଚୁରା କରିଛି ଟିମ୍। ଏହା ପୂର୍ବରୁ ସୁଶାନ୍ତଙ୍କ ରୋଷେଇଆ ନୀରଜକୁ 13 ଘଣ୍ଟା ଧରି ପଚରାଉଚୁରା କରିଥିଲା ସିବିଆଇ। କାରଣ ସୁଶାନ୍ତଙ୍କୁ ଶେଷ ଥର ଜୁସ୍ ଦେଇଥିଲେ ନୀରଜ। ଆଉ ସର୍ବପ୍ରଥମେ ସୁଶାନ୍ତଙ୍କ ମର ଶରୀର ଦେଖିଥିଲେ ନୀରଜ। ନୀରଜ ଓ ମିରାଣ୍ଡାଙ୍କ ସମେତ 6 ଜଣଙ୍କ ବୟାନ ରୁଜୁ ହୋଇଛି।
ପୋଲିସକୁ ଦେଇଥିବା ବୟାନ ସହ ମ୍ୟାଚ୍ କରାଇବ ସିବିଆଇ। ସେପଟେ ସିଦ୍ଧାର୍ଥ ପଠାନୀଙ୍କୁ ସିବିଆଇ ଜେରା କରିଛି। ଉଭୟ ସିଦ୍ଧାର୍ଥ ଏବଂ ଦୀପେଶ ସାୱନ୍ତ ସୁଶାନ୍ତଙ୍କ ମୃତ୍ୟୁ ବେଳେ ଫ୍ଲାଟ୍ରେ ଥିଲେ। ସେହିପରି କୁପର ହସ୍ପିଟାଲରେ ପହଞ୍ଚିଛି ସିବିଆଇର ଆଉ ଏକ ଟିମ୍। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ପଚରାଉଚରା କରାଯାଇଛି। ବାନ୍ଦ୍ରା ପୋଲିସ ଷ୍ଟେସନରେ ପୋଷ୍ଟମର୍ଟମ ରିପୋର୍ଟ ନେଇ ସିବିଆଇ ଅଧିକାରୀ ମୁମ୍ବାଇ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର ସମୟ ଉଲ୍ଲେଖ ହୋଇନାହିଁ। ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସିବିଆଇ ସନ୍ଦେହ ପ୍ରକାଶ କରିଛି। ଅନ୍ୟ ଡାକ୍ତରଙ୍କ ପରାମର୍ଶ କାହିଁକି ନିଆଗଲା ନାହିଁ ବୋଲି ସିବିଆଇ ପ୍ରଶ୍ନ କରିଛି। ସୁଶାନ୍ତ ସିଂ ହତ୍ୟା ମାମଲାରେ ଏକ ବଡ଼ ଖୁଲାସା କରିଛନ୍ତି କରଣୀ ସେନାର ଉପାଧ୍ୟକ୍ଷ ସୁରଜିତ ସିଂ ରାଠୋର। କହିଛନ୍ତି, ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ଏପରିକି ସୁଶାନ୍ତଙ୍କ ମୃତଦେହ ନିକଟରେ ଉପସ୍ଥିତ ଥିବା ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ସରି ବାବୁ ବୋଲି କହିଥିଲେ। ଏଥିସହିତ ସୁଶାନ୍ତଙ୍କ ବନ୍ଧୁ ସନ୍ଦୀପ ସିଂଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସନ୍ଦୀପ ସିଂଙ୍କ ନିକଟକୁ ଦୁବାଇରୁ ଫୋନ୍ କଲ୍ ଆସିଥିବା କହିଛନ୍ତି ସୁରଜିତ।
मैं 15 तारीख को वहाँ गया था, कूपर हॉस्पिटल में गया था। हमारे जो करनी सेना के जो राष्ट्रीय अध्यक्ष जी हैं, उन्होंने मुझे फ़ोन करके कहा कि आपको वहाँ जाना है और सुशांत की जो अंतिम यात्रा में आपको शामिल होना है, वहाँ पे जाना है। तो मैंने कहा ठीक है, मैं जाऊँगा। तो मैं 15 जून को मैं मेरे ड्राइवर और मेरे स्टाफ के साथ मैं वहाँ गया था। वहाँ मैंने ये सोचा कि कूपर हॉस्पिटल से डायरेक्ट अपन शमशान घाट चले जाएंगे, तो मैं ये समझा कि कूपर हॉस्पिटल ही चलते हैं। तो मैं वहाँ कूपर हॉस्पिटल में गया, वहाँ कोई नहीं थे, सिर्फ वहाँ पे पुलिस के लोग थे और मीडिया कर्मी थे।
ବାନ୍ଦ୍ରା ପୋଲିସ ଷ୍ଟେସନ ଯାଇ ପୋଷ୍ଟମର୍ଟମ ରିପୋର୍ଟର ଖୋଳତାଡ଼ କରିଛି ସିବିଆଇ। ସୁଶାନ୍ତଙ୍କ ମୋବାଇଲ, କପଡ଼ା, ଲ୍ୟାପଟପକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସିବିଆଇର ବଢ଼ିଛି ସନ୍ଦେହ, କାରଣ ଏଥିରେ ମୃତ୍ୟୁ ସମୟ ରହିନଥିବା ବେଳେ ଅନ୍ୟ ଡାକ୍ତରଙ୍କ ମଧ୍ୟ ପରାମର୍ଶ ନିଆଯାଇନି। ତେଣୁ ଶବ ବ୍ୟବଚ୍ଛେଦ ଠିକ୍ ଭାବେ ହୋଇନଥିବା ସନ୍ଦେହ କରୁଛି ସିବିଆଇ। ସୁଶାନ୍ତଙ୍କ ଫ୍ୟାନ୍ ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତଙ୍କ ନଜର ଏହି ହାଇ ପ୍ରୋଫାଇଲ ମୃତ୍ୟୁ ରହସ୍ୟ ଉପରେ। ସମସ୍ତେ ଜାଣିବାକୁ ଚାହାନ୍ତି ପ୍ରକୃତରେ ସୁଶାନ୍ତଙ୍କ ମୃତ୍ୟୁ କିଭଳି ହେଲା। ଏହାରି ଭିତରେ ସିବିଆଇ ସବୁ ଦିଗ ତନ୍ନ ତନ୍ନ କରି ଆରମ୍ଭ କରିଦେଇଛି ତଦନ୍ତ। ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ମୃତ୍ୟୁ ମାମଲାରୁ ହଟିବ ପରଦା। Bureau report, News 18 Odia.
ରାଜ୍ୟର 28ଟି ଜିଲ୍ଲାରୁ ସୁସ୍ଥ ହେଲେ ଆଉ 1773 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 52,276କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 254 ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 216 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 147, ସମ୍ବଲପୁରରୁ 125, କନ୍ଧମାଳରୁ 92, ଯାଜପୁର 87, ମୟୂରଭଞ୍ଜ 80, ରାୟଗଡ଼ା 77, ପୁରୀ 74, ମାଲକାନଗିରି 72। ସେହିଭଳି କୋରାପୁଟରୁ 69, ସୁନ୍ଦରଗଡ଼ 59, ବାଲେଶ୍ୱର 58, ନୟାଗଡ଼ 51, କଳାହାଣ୍ଡି ଓ କେନ୍ଦୁଝରରୁ 38 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବରଗଡ଼ରୁ 32, ଗଜପତିରୁ 30, ବଲାଙ୍ଗୀରରୁ 26, ଭଦ୍ରକରୁ 25 ଜଣ ସୁସ୍ଥ ହୋଇଛନ୍ତି। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମାଙ୍କୁ ଲାଗି ହେବ ନୂଆ ଚାଉଳରେ ପ୍ରସ୍ତୁତ ନବାନ୍ନ। ସବୁଠି ଚାଲିଛି ପ୍ରସ୍ତୁତି। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। ମାତ୍ର କିଛି ଘଣ୍ଟାର ଅପେକ୍ଷା, ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନବାନ୍ନ। ନୂଆଖାଇ ତିହାରକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ବରଗଡ଼ ସଦର ବ୍ଲକ କୁରଲା ଗାଁରେ ଦେଶ ବିଦେଶରେ କାମ କରୁଥିବା ଲୋକେ ଘରକୁ ଫେରି ସାରିଲେଣି। ନୂଆଖାଇ ତିହାର ପାଳନ ପାଇଁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ, ନୂଆ ଲୁଗା ପ୍ରସ୍ତୁତ ହୋଇଛି। ପିଠାପଣା ବି ପ୍ରସ୍ତୁତ ହୋଇଛି। ସେପଟେ ପାରମ୍ପରିକ ରାତି ଅନୁସାରେ ଗାଁ ଝଙ୍କରାଣୀଙ୍କୁ ନୂଆଖାଇ ଅଢ଼ିଆ ଭାର ଦେଇ ତାଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଭୋଜି ଭାତ ପାଇଁ ପନିପରିବା, ଡାଲି, ଚାଉଳ, ସାରୁ, କଦଳୀ ଭଳି ପନିପରିବା ଘରେ ପହଞ୍ଚି ସାରିଛି। ପୂଜା ପାଇଁ ନୂଆ ଲୁଗା କିଣାବିକା ସରିଛି। ବାସ୍, ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ନିଜ ପରିବାର ସହ ଏକାଠି ବସି ନବାନ୍ନ ଭକ୍ଷଣ କରିବେ ଓ ସେମାନଙ୍କଠାରୁ ଆଶୀର୍ବାଦ ନେବେ। କରୋନା କଟକଣା ଓ ନିୟମ ଯୋଗୁଁ ନୂଆଖାଇ ତିହାରରେ ହୋଇପାରିବନି ମେଳନ ମେସନ ପର୍ବ କି ସାଂସ୍କୃତିକ କାର୍ଯ୍ୟକ୍ରମ। ବାଜିବନି ଢୋଲ, ନିଶାନ, ତାସ କି ମହୁରୀ। ବନ୍ଦ ହେବ ସମ୍ବଲପୁରୀ ରସରକେଲି, ମାଇଲାଜଡ଼ ପାରମ୍ପରିକ ନାଚ, ଯାହାକୁ ନେଇ ଲୋକଙ୍କ ମନରେ ଦୁଃଖ ରହିଛି।
ସକାଳ ବେଲା ନୂଆଖାଇ ହେବା, ସେଥିର୍ଲାଗି ସବୁ ପ୍ରସ୍ତୁତି ଆମର ସରିଯାଇଛେ।
ଏଷ୍ଟାନୁ ଆରମ୍ଭ କଲୁନ ପିଠା ମଡ଼ା ଆଉ ଘର ଲିପା ପୋଛା ସଫା ସୁତୁରା ସବୁ, ଲୁଗାପଟା ବି ନୂଆଟା ଘିନା ହେଇଛେ ଆଉ ସବୁ ପ୍ରସ୍ତୁତ ସାରିଲୁନ। ଆମର ପରିବାରରେ 80-90 ଲୋକ ଅଛୁଁ ଆଉ ସବେ ଠାନ୍କେ ନୂଆ ଖାଇସୁଁ। ଆଉ କରୋନା ଲାଗି ବୋଲି ଏଥର ଟିକେ ସାମାଜିକ ଦୂରତା ରଖିକରି ଆମେ ନୂଆ ଖାଇମୁ।
ବହୁତ ଏକ୍ସାଇଟେଡ଼ ଅଛେ ନୂଆଖାଇ ପରବକେ ନେଇକରି। ଆଉ ଏଥର କରୋନା ଲାଗି ଯଦି ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍କେ ପଡ଼ବା, ଫିର୍ ବି ଆମେ ଦୂରେ ଥାଇକି ଆମର ବଡ଼ମାନଙ୍କର ଆଶୀର୍ବାଦ ନେମୁ। ଆଉ ଯେନ୍ମାନଙ୍କୁ ଆମେ କରି ବି ନା ପାରୁ, ହ୍ୱାଟ୍ସଅପ୍ ଫେସବୁକ୍ରେ ତାହାକୁ ୱିଶ୍ କରିପାରମୁ।
ମାନେ ସେ ଯାହା ବି ହଉ, ଭୟଙ୍କର ମହାମାରୀ କରୋନା ଯେତେ ପ୍ରଭାବିତ କଲେ ବି ଲୋକ କିନ୍ତୁ ନିଜର ପରମ୍ପରାକେ ଭୁଲି ନେଇ ଯାଇ, ନିଜର ସଂସ୍କୃତିକେ ଭୁଲି ନେଇ ଯାଇ, ନିଜର ରୀତି ରିକମାକେ ଭୁଲି ନେଇ ଯାଇ ନୂଆଖାଇର ପ୍ରସ୍ତୁତି ଲାଗି ସବେ ଲାଗି ପଡ଼ିଛନ୍, ନୂଆଖାଇର ପ୍ରସ୍ତୁତି ଲାଗି ସବେ ଏକ ହେଇଯାଇଛନ୍।
ସେପଟେ ପାଟଣେଶ୍ୱରୀଙ୍କ ପାଖରେ ନିରାଡମ୍ବର ଭାବେ ପାଳିତ ହେଲା ପାହୁର ଯାତ୍ରା। ଦୀର୍ଘ 29 ବର୍ଷ ହେଲା କୋଶଳ ସାଂସ୍କୃତିକ ଅନୁଷ୍ଠାନ ପାହୁର ଭେଟ ପରମ୍ପରା ବଜାୟ ରଖିଆସୁଛି। ଏଥର କରୋନା ମହାମାରୀ ଯୋଗୁଁ ପାହୁର ଶୋଭାଯାତ୍ରା କରାଯାଇ ନାହିଁ। ଏକ ସ୍ୱତନ୍ତ୍ର ଗାଡ଼ିରେ ମା ପାଟଣେଶ୍ୱରୀଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି ପାହୁର। ସନ୍ଧ୍ୟାରେ ମାଙ୍କ ପାଖରେ ନୂଆ ବସ୍ତ୍ର ଲାଗି ହୋଇଛି। ରବିବାର ନିର୍ଦ୍ଧାରିତ ଲଗ୍ନ ସକାଳ 9ଟା 32ରୁ ସକାଳ 10ଟା 21 ମଧ୍ୟରେ ମାଙ୍କ ପାଖରେ ଲାଗି ହେବ ନବାନ୍ନ। ତାପରେ ଜିଲ୍ଲାବାସୀ ନୂଆ ଖାଇବେ। ଗବେଷକଙ୍କ ମତରେ ପାହୁର ଶବ୍ଦର ଅର୍ଥ ଗାଁ ଇଷ୍ଟଦେବୀଙ୍କୁ ସମର୍ପଣ ବା ନୂଆଖାଇ ପାଇଁ ଭୂଦେବୀଙ୍କୁ ପୂଜାର୍ଚ୍ଚନା। ଇଷ୍ଟଦେବୀଙ୍କୁ ପ୍ରଥମ ଶସ୍ୟ ଅର୍ପଣ କରିବା ପରେ ସମସ୍ତ ଶସ୍ୟ ଅମଳ ପର୍ଯ୍ୟନ୍ତ ମା ଜାଗ୍ରତ ପ୍ରହରୀ ଭଳି ରହିବେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ପୂର୍ବରୁ ତତ୍କାଳୀନ ରାଜାଙ୍କ ଘରୁ ମାଙ୍କ ନିକଟକୁ ପାହୁର ଭେଟ ଆସୁଥିଲା। ଏବେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ବିଭିନ୍ନ ସାଂସ୍କୃତିକ ସଂଗଠନ।
ଅନ୍ୟ ବର୍ଷ ଅପେକ୍ଷା ଏଥର ପାହୁର ଯାତ୍ରା ଟିକେ ଫିକା ଫିକା ରହେବା। ମହାମାରୀ ଲାଗି ଲୋକଙ୍କର ମନ ଠିକ୍ ନା ନେଇନ, ପ୍ରଶାସନର କଟକଣା ଅଛି, ଆମ ନିଜର ସୁରକ୍ଷା ଲାଗି ବି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ବା। କିନ୍ତୁ ଆମର ଗୋଟେ ବହୁତ ପୁରୁଣା ପ୍ରାଚୀନ ପରମ୍ପରା ଅଛି, ତାହାକେ ବଜାୟ ରଖବାର୍ ଲାଗି ଆମେ ପରମ୍ପରା ଅନୁଯାୟୀ ଯାହା କରବାର କଥା ସେଇ ହିସାବରେ ପାହୁର ପ୍ରସ୍ତୁତି କରିଛୁଁ।
ସବୁକିଛି ପାହୁର ମାଧ୍ୟମରେ ଆଇସି ଆଉ ସେଟା କାଲି ସବୁ ପୂଜା ହେସି। ଆଉ ଏଇ ପୂଜା ପରେ ମାଆଙ୍କର ଯେ ନୂଆ ଅନ୍ନ ଅର୍ପଣ ହେସି ଲୋକମାନଙ୍କୁ, ପ୍ରଜାମାନେ ଯାହା ଅଛନ୍ ଆମର ଏରିଆର ଯେନ୍ମାନେ ନୂଆ ଅନ୍ନ ଖାଏସନ୍, ସମସ୍ତେ ଆସିକରି ମାଆଙ୍କ ଠାନୁ ସେ ନୂଆ ଅନ୍ନ ପ୍ରସାଦ ନେଇକରି ତାଙ୍କ ନିଜ ନିଜ ଘର ଭିତରେ ଖାଇବେ।
ଘର ଭିତରେ ଥାଇକିରି ଲୋକମାନେ ଯେନ୍ ବଜା ବାଜସି, ମାଆର ବଜା, ସେ ବଜା ଆରୁ ମୁହୁରି ଆୱାଜରେ ସେମାନେ ଦର୍ଶନ କରସନ୍। ଘରୁ ଠିଆ ଉଠିକିରି ମୁଡ଼ିଆ ମାରସନ୍ ଯେ ମା ଆସିଗଲା, ମା ଆସିଗଲା, ନୂଆ ବର ସେବା ଏବଂ ଆମର ଅଞ୍ଚଳରୁ ରୋଗ ବୈରାଗ ଯିବା, ଆମେ ଖୁସିରେ ରହିବା।
ନୂଆଖାଇ ପାଇଁ ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ। 5ଟି ବ୍ଲକ ଓ 3ଟି ଏନ୍ଏସିରେ ଦୋକାନ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଖଡ଼ିଆଳ ଜୁନାହାଟରେ ବସିଥିଲା ସ୍ୱତନ୍ତ୍ର ବଜାର। ନୂଆ ଧାନ, କୁରେଇ ପତ୍ରଠାରୁ ନେଇ କଳସ, ହାଣ୍ଡି, ଗୁଡ଼, ଚୁଡ଼ା ଓ ପନିପରିବା କିଣିଥିଲେ ଲୋକେ। ପ୍ରବଳ ଭିଡ଼ ଜମିଥିଲା। କୋଭିଡ ଗାଇଡଲାଇନକୁ ଭୁଲି ଯାଇଥିଲେ ଲୋକେ। ଖଡ଼ିଆଳ ବିଧାୟକ ସମସ୍ତଙ୍କୁ ନୂଆଖାଇ ପାଇଁ ଶୁଭେଚ୍ଛା ଜଣାଇବା ସହ ପ୍ରଥା ପାଳନ ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିବେଦନ କରିଛନ୍ତି।
ନୂଆଖାଇ ଉପରେ ଆମର ଯେନ୍ କୋଭିଡ-19 ଯେନ୍ ଅଛେ ଏବେ ଲାଗୁ ହେଇଛେ, କଣ୍ଟିନ୍ୟୁ ତ ଲୋକ ଘରୁ କେତେ ଦିନ ମାନେ ଡର ମାନେ ନାଇଁ ବାହାରି, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ହେ। ସେଥିର୍ ଲାଗି ଆଜି ମାର୍କେଟଟା ବହୁତ ଚଳଚଞ୍ଚଳ ଅଛେ। କିନ୍ତୁ ଆଜି ଗୋଟେ ଖୁସି ଲାଗୁଛେ, ଲୋକମାନେ ମାସ୍କ ପିନ୍ଧିକରି ନିଜ ସୁରକ୍ଷା ନିଜେ ରଖିକରି ସବୁ ବିକ୍ରି କରୁଛନ୍।
ସରକାର ଯେ ନିୟମାବଳୀ ଇ କୋଭିଡ ବେମାରୀ ପାଇଁ କରିଛନ୍, ଆମର ତିହାର ସାଙ୍ଗେ ସାଙ୍ଗେ ଆମେ ତାକୁ ମଧ୍ୟ ପାଳନ କର୍ମା। ଆଉ ସମସ୍ତଙ୍କ ମୋର ଅନୁରୋଧ ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମା। ସରକାର ଯେନ୍ତା ବାରମ୍ବାର କହିଛନ୍, ହାତକେ ନିଜର ସଫା ରଖବାର୍, ମୁହଁରେ ମାସ୍କ ପିନ୍ଧବାର୍, ଏ ନିୟମକେ ନିଶ୍ଚିତ ରୂପରେ ଆମେ ପାଳନ କର୍ମା। ଏଇଟା ମୋର ସମସ୍ତଙ୍କ ଅନୁରୋଧ।
ସମୟ ସାରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।